ହ୍ୟୁମାନ ସାଗର ମୃତ୍ୟୁ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ମାମୁଁ ବୀରେନ୍ଦ୍ର ବାଗ। ଟିଟଲାଗଡ଼ ଥାନାନେ ଦୁଇ ମ୍ୟାନେଜର ନାଁନେ କରିବେ ଅଭିଯୋଗ। ବେଲବୁଡ଼ା ଥାନା ଯାଇ ଏତଲା ଦେବେ କୁଟୁମ୍ବ ଲୋକେ। ଡିସେମ୍ବର 3 ତାରିଖ ନୂଆପଡ଼ା ଜିଲ୍ଲାନେ ଧାନ ଘିନା। ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ମିଟିଂରେ ନିଷ୍ପତ୍ତି। 31ଟା ମିଲର୍ସ ନୁ ଧାନ ଘିନବା ଟାର୍ଗେଟ। ଧାନ ବିକ୍ରି ଲାଗି 51,341 ଚାଷୀ କରିଛନ୍ ରେଜିଷ୍ଟର। 51ଟା ପ୍ୟାକ୍ସର 79ଟା ମଣ୍ଡିନୁ ଠୁଲ ହେବା ଧାନ। ନୂଆପଡ଼ା ଖଡ଼ିଆଲେ ରାନୀମୁଣ୍ଡା ବିଟ୍ ଅଞ୍ଚଳେ ବାରହା ଶିକାର ଅଭିଯୋଗ ନେଇ ଚନ୍ଦେଲ ଗାଁର 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ଅଲଗା 9 ଜଣ ଅଭିଯୁକ୍ତ ଫେରାର। 1 କେଜି 700 ଗ୍ରାମ ବାରହା ମାଂସ ଜବତ। ସମ୍ବଲପୁରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ଅବସରରେ ଏକତା ପଦଯାତ୍ରା ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୁଲିସ ରିଜର୍ଭ ପଡ଼ିଆଠାରୁ ମହିଳା ମହାବିଦ୍ୟାଳୟ ପଡ଼ିଆ ତକ ପଦଯାତ୍ରା। ଧର୍ମେନ୍ଦ୍ର କହିଲେ, ଇ ଏକତା ପଦଯାତ୍ରା ଆମର ଦେଶର ଐକ୍ୟ, ସମତା, ସାମାଜିକ ସଦ୍ଭାବନାର ଗୋଟିଏ ଜୀବନ୍ତ ପ୍ରଦର୍ଶନ।